ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୟ ଜଗନ୍ନାଥ ପିଲାମାନେ। ଟୁଡେ ଆମେ କ୍ଲାସ୍ 8ର ପିଲେ କୋଇଲାର ଯାହା ଯାହା ପାର୍ଟସ ଥିଲା, ସେଗୁଡ଼ା ସବୁ ଆଲୋଚନା ପିଲା ଆମେ କରିଦେଇଛେ। ତ ଆଜିର କାମ ହେଉଛି ଆମର ତ ପେଟ୍ରୋଲିୟମ ବିଷୟରେ ପିଲେ ଆଲୋଚନା କରିବା। ଦେଖ, କୌଣସି ଦେଶର ସମୃଦ୍ଧି ସେ ଦେଶର ଖଣିଜ ତୈଳ ଉପରେ ପିଲେ ନିର୍ଭର କରେ, ଯାହାଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି କେତେ ଜଣାପଡ଼ିଥାଏ, ସେଇଥିରୁ ହିଁ ପିଲେ ଜଣାପଡ଼େ। ଯେପରିକି ମୁଁ ସବୁବେଳେ ପିଲେ କହିଥିଲି, ବିଜ୍ଞାନ ପଢ଼ିବାର ଅର୍ଥ ନିଜକୁ ସବୁବେଳେ ବାହ୍ୟ ଜଗତ ସହିତ ଯୋଡ଼ିବାକୁ ପଡ଼ିବ। ତ ବର୍ତ୍ତମାନ କାହା ସହିତ ଯୋଡ଼ିବା? ତୁମର ମୋର ରିଲେସନସିପକୁ ଯୋଡ଼ିବାକୁ ପଡ଼ିବ। କ'ଣ ଯୋଡ଼ିବା? ଯଦି ତମେ ପିଲେ ଭଲ ରେଜଲ୍ଟ କଲ, ତୁମେ ଭଲ ପଢ଼ିଲ, ତ ଓଭରାଲି ସମସ୍ତେ କହିବେ, ସାର୍ଙ୍କ ପାଖରେ ପଢୁଥିଲା, ଭଲ କରିଛି। ସେଇଭଳି ଭାବେ ଖଣିଜ ତୈଳ ହେଲେ ତୁମମାନେ, ଦେଶ ହେଉଛି ମୁଁ। ଯଦି ତମ ଉପରେ ଆମ ଦେଶଟା ପିଲେ କାହା ଉପରେ ନିର୍ଭର କରିଛି? ଆମେ କ'ଣ ଲାଇନଟା ପଢ଼ିଲେ? କୌଣସି ଦେଶର ସମୃଦ୍ଧି ସେ ଦେଶର ଖଣିଜ ତୈଳ ଉପରେ ନିର୍ଭର କରେ। ମୋର ସମୃଦ୍ଧି କେମିତି ହେବ, ମୁଁ କେମିତି ଡେଭଲପମେଣ୍ଟ କରେ ବା ଆଜି ପର୍ଯ୍ୟନ୍ତ କରିକି ଆସିଛି କେବଳ ତୁମମାନଙ୍କର ପାଇଁ। ତେଣୁ ପ୍ରୋବାବଲି ତୁମମାନେ ପିଲେ ମନ ଦେଇ ପଢ଼। ତୁମମାନେ ଯେତେ ଉନ୍ନତ ହବ, ଡେଭଲପମେଣ୍ଟ ତମର ହେବା ସହିତ ମଧ୍ୟ ମୋର ବି ହବ। ମୋର ତ ଡେଭଲପମେଣ୍ଟ ହେଇ ହେଇ ଯାଉଛି, ତେଣୁ ତମମାନଙ୍କର ଭଲ ଆଗ ବେଶୀ ଭଲ ହେବାଟା ଦରକାର। ତେଣୁ ଆମେ ସେଇଭଳି ତମମାନଙ୍କୁ ଟ୍ରିଟମେଣ୍ଟ ଆମେ କରିବୁ, ପଢ଼େଇବୁ। ବହୁତ ଶିକ୍ଷକମାନେ ତମମାନଙ୍କୁ କେମିତି ଭଲ କରିବ ଦେଖିବ ବୋଲି ଓଭରାଲି ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମୁଁ ନ କଲା ବେଳେ ଗୁରୁଜୀ ସାଙ୍ଗେ ସାଙ୍ଗେ ଆଡ୍ କରିକି ଇଂଲିଶ ଗୁରୁଜୀ କରିଦେଉଛନ୍ତି। ଯିଏ ହେଲେ ବି ତମ ସହିତ ସପୋର୍ଟ ଦେଉଛନ୍ତି। ଓଭରାଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମୋ ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ ତମମାନଙ୍କୁ କରୁଛନ୍ତି କେବଳ ତମମାନଙ୍କର ପାଠ ପଢ଼ିବା ପାଇଁ। କିନ୍ତୁ ତମମାନେ ମନ ଦେଇକି କରିବ। ତାପରେ ଦେଖ, ତେଣୁ କଳା ସୁନା କାହାକୁ କୁହାଯାଏ ନା ଆମର ବ୍ଲାକ୍ ଯୋଉଟା ଆମର କହନ୍ତି ବ୍ଲୁ ଗୋଲ୍ଡ। କେହି କେହି ଏହାକୁ ମଧ୍ୟ ତରଳ ସୁନା ବୋଲି କହନ୍ତି। କାହାକୁ? ପେଟ୍ରୋଲିୟମକୁ। ଆମେ ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ, ପୂର୍ବ ପିରିୟଡ଼ରେ ଆମେ ପଢିଥିଲେ ଆକ୍ଚୁଆଲି କଳା ହୀରା ପିଲେ କାହାକୁ କୁହାଯାଏ? କୋଇଲାକୁ କୁହାଯାଏ। ତ ଏଠି କଳା ସୁନା କାହାକୁ କୁହାଯାଏ ନା ଆମର ପେଟ୍ରୋଲିୟମକୁ ପିଲେ କୁହାଯାଏ। ହେଲା, ଯୋଉଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ମନେ ରଖିବ। ତାପରେ କଥା ହଉଛି ପିଲେ, ପେଟ୍ରୋଲିୟମର ଉତ୍ପତ୍ତି କେମିତି ସେ ଉତ୍ପତ୍ତି ଲାଭ କଲା। ପ୍ରତ୍ୟେକ ଜିନିଷର ଗୋଟେ ଉତ୍ପତ୍ତି ଥାଏ। କୋଇଲାର ଉତ୍ପତ୍ତି ବି ଆମେ ପଢିଥିଲେ। ତ ଏଠି ଆମ ପେଟ୍ରୋଲିୟମର ଉତ୍ପତ୍ତି କେମିତି କରିବା ନା ଭୂତତ୍ତ୍ୱବିତ୍ ମାନେ ଯେଉଁମାନେ ଜୋଗ୍ରାଫି ବାଲା, ଯେଉଁମାନେ ପଢିକିରି ଭୂତତ୍ତ୍ୱବିତ୍ ଯେଉଁମାନେ ହେଇଛନ୍ତି, ଭୂତତ୍ତ୍ୱବିତ୍ ମାନଙ୍କର ମତ ଅନୁସାରେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିକିରି ଏବଂ ପଡ଼ି ରହିଲା ଓ କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ପିଲେ ସବୁ ଜମା ହେଲା। କେମିତି ହେଲା ପିଲେ, ଧୀରେ ଧୀରେ ଶୁଣ, ମନେ ରଖିବ, ସେଇ ଅନୁସାରେ ପିଲେ ତାକୁ ନୋଟ୍ସ କରିବ। କୋଇଲ ଆମର ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ବର୍ଣ୍ଣନା କର। 3 ନମ୍ବରିଆ ପ୍ରଶ୍ନ କିମ୍ବା 5 ନମ୍ବରିଆ ପ୍ରଶ୍ନ ପଡ଼ିପାରେ। ଏଇଟା ଗୋଟେ କ୍ୱେଶ୍ଚିନ୍ ତମେ କରିବ। ବର୍ତ୍ତମାନ ଆମେ ଜାଣିଲେ ପେଟ୍ରୋଲିୟମଟା କ'ଣ। ପେଟ୍ରୋଲିୟମକୁ ତରଳ ସୁନା ପିଲେ କୁହାଯାଏ କାହିଁକି? କାରଣ ଗୋଟେ ଦେଶ କେତେ ସମୃଦ୍ଧ, କେତେ ଉନ୍ନତ ସ୍ଥାନରେ ପହଞ୍ଚିଛି, ତାହେଲେ ତାର ଖଣିଜ ସମ୍ପଦ ଉପରେ ନିର୍ଭର କରେ। ଯେପରି ତମ ଉପରେ ଡିପେଣ୍ଡ କରେ ମୁଁ ଯେ ତମମାନେ ଯେତେ ଭଲ କରିବ, ମୁଁ ସେତେ ଭଲ ହେବି ପିଲେ। ତେଣୁ ତମେ ମାନେ ମନ ଦେଇକି ପଢ। ଓଭରାଲି ମୁଁ ମଧ୍ୟ ମନ ଦେଇକି ତମକୁ ପଢେଇବି। ତେଣୁ ଦେଶ ସମୃଦ୍ଧି ହେବ, ଖଣିଜ ସମ୍ପଦ ମଧ୍ୟ ସମୃଦ୍ଧି ସେଭଳି ହେବ। ତ କେମିତି ଉତ୍ପତ୍ତି ଲାଭ କରୁଥିଲେ, ତାକୁ ଆମେ ଯିବା, ସେ ଆଲୋଚନା ପିଲେ କରୁଛେ ଆମେ। ତ ସ୍ତର ସ୍ତର ହେଇଥିଲେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଛି ବା ଆସିଥିଲା ଆଗରୁ, ସେତେବେଳେ କ'ଣ ହେଇଥିଲା? ସବୁ ଉଦ୍ଭିଦ ପ୍ରାଣୀମାନେ ସବୁ ମାଟି ତଳେ ପୋତି ହେଇଯାଇଥିଲେ। ତାଙ୍କ ଉପରେ ସ୍ତର ସ୍ତର ପଟୁ, ବାଲି, ମାଟି ସବୁ ହେଇଯାଇଥିଲା। ଏହିପରି ଭାବେ ହଜାର ହଜାର ବର୍ଷ ପିଲେ ଗଲା, ତାପରେ ମାଡ଼ି ବସି ରହିଲା ହଜାର ହଜାର ବର୍ଷ ଧରିକି। ଅନେକ ସ୍ତର ପିଲେ ତାପରେ ବାରମ୍ବାର ବାରମ୍ବାର ପିଲେ ସୃଷ୍ଟି ହେଲା। ତ ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଓ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ରହିଲା। ଯାହାଫଳରେ ପାଣି ରହିଲା, ତାକୁ ମଧ୍ୟ ଚାପ ଦେଲା।
ପୁନଶ୍ଚ ସେଠାରେ ଅମ୍ଳଜାନ ଅଭାବ ପିଲେ ହେଇଗଲା। ସେ ଜାଗାରେ କଣ ହେଇଗଲା? ଅମ୍ଳଜାନ ପିଲେ ଅଭାବ ହେଇଗଲା। ପିଲେ ଶୁଣ, ମନ ଦେଇକି ଶୁଣ। ଆକ୍ଚୁଆଲି ଅମ୍ଳଜାନ ଉପସ୍ଥିତି ଏବଂ ଅମ୍ଳଜାନ ଅନୁପସ୍ଥିତି କଥା ଭିଡ଼ିଓଟି ଦେଖିବାର ଉଦ୍ଦେଶ୍ୟ ହେଉଛି ପିଲେ, କେବଳ ମୁଁ ଯେ ବହିରୁ ଖାଲି ପଢ଼ି ଦେଉଛି, ତୁମେ ତାକୁ କେବେ ଭାବିବନି। ମୁଁ ଅନେକ କଥା ପିଲେ ତା ସହିତ କହୁଛି। ତେଣୁ ସେଇଟା ହେଉଛି ଆମର ମେମୋରାଇଜ କରିବାର କଥା। ବହିରେ ଯାହା ଦେଇଛି ତାକୁ ଆମେ ଡେଭଲପମେଣ୍ଟ କରିକି ମୁଁ ଅଧିକା ଜିନିଷ ତୁମକୁ କହୁଛି। ତ ଅମ୍ଳଜାନ ଅଭାବ କଥା, ଅମ୍ଳଜାନ ଉପସ୍ଥିତି କଥା, ଯୋଡ଼େ ଜିନିଷ ଆମେ ଆଲୋଚନା ବି କରିବା। ପିଲେ, ଆମର ଶ୍ୱସନ ପ୍ରକ୍ରିୟା ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାୟୁ ଉପଜୀବୀ, ଗୋଟେ ହେଉଛି ବାୟୁ ଅପଜୀବୀ। ବାୟୁ ଉପଜୀବୀ କହିଲେ କୁହନି, ଆମମାନେ ଯୋଉ ପ୍ରକାର ଶ୍ୱସନ ପ୍ରକ୍ରିୟା କରୁଛେ ସେଟା ହେଉଛି ବାୟୁ ଉପଜୀବୀ। ଯେଉଁମାନେ ବିନା ଅମ୍ଳଜାନରେ ତାଙ୍କର ଶ୍ଵସନ ପ୍ରକ୍ରିୟା କରନ୍ତି, ଶ୍ୱସନଟା ରେସ୍ପିରେସନଟା କରନ୍ତି, ସେମାନେ ହେଲେ ପିଲେ ବାୟୁ ଅପଜୀବୀ ଶ୍ୱସନରେ ଯିବେ। ଯୋଉ ଜାଗାରେ ଅମ୍ଳଜାନ ଅଭାବ ହେଇଯିବ, ସେ ଜାଗାରେ ଆକ୍ଚୁଆଲି ଆମଭଳି ଜୀବଜଗତ ପିଲେ ବଞ୍ଚିପାରିବ ନାହିଁ, କାରଣ ତା ପାଇଁକା ଅମ୍ଳଜାନ ଆବଶ୍ୟକତା ପଡ଼େ। ତାହେଲେ ଏଇଭଳିଆ ମନେ ରଖିଲ, ବାୟୁ ଉପଜୀବୀ ଆଉ ଅପଜୀବୀ। ବାୟୁ ଉପଜୀବୀରେ ପିଲେ ଆମର କଣ ହୁଏ ନା 38 ଏଟିପି ଅଣୁ ଉତ୍ପନ୍ନ ହୁଏ, ଯୋଉଟା କହନ୍ତି ଏଟିପି ମାନେ ଆଡିନୋସାଇନ୍ ଟ୍ରାଇଫସଫେଟ୍, ଏଟିପି। ତ ଅପଜୀବୀରେ ପିଲେ କଣ ହୁଏ? ମାତ୍ର 2ଟା ଏଟିପି ସୃଷ୍ଟି ହୁଏ। ଅର୍ଥାৎ ଏଇଠୁ ତମେ ଅନୁଭବ କରିପାରୁଥିବ ବାୟୁ ଉପଜୀବୀ ଶ୍ୱସନରେ କେତେ ପ୍ରକାର, ଆମେ କେତେ ସଂଖ୍ୟକ ପ୍ରାଣୀ ରହିପାରିବେ। ନିଶ୍ଚିତ ବହୁତ ରହିବେ। ଆଉ ସେଥିରେ ପିଲେ ରହିବେ ମାତ୍ର 2 ଏଟିପି। ସେ 2 ଏଟିପି ମାନେ କମ ସଂଖ୍ୟକ କ୍ଷୁଦ୍ର କ୍ଷୁଦ୍ର ଜାତୀୟ ପ୍ରାଣୀମାନେ, ଅଣୁଜୀବ, ବୀଜାଣୁ, କବକ ଆଦି ପ୍ରାଣୀ, ଏଭଳି ଜୀବମାନେ ପିଲେ ସେଥିରେ ବଂଶ ବିସ୍ତାର କରିପାରନ୍ତି ଏବଂ ସେ ବିନା ଅମ୍ଳଜାନରେ ତାଙ୍କର ଶ୍ୱସନ ପ୍ରକ୍ରିୟା ପିଲେ ସେମାନେ କରିପାରନ୍ତି। ସେଭଳି ପିଲେ ଏଥିରେ କେତେ ଶକ୍ତି ଉତ୍ପନ୍ନ ହୁଏ ନା 686 କିଲୋ କ୍ୟାଲୋରି ଶକ୍ତି ପିଲେ ଉତ୍ପନ୍ନ ହୁଏ। ସେଥିରେ ପିଲେ କେତେ ନା ମାତ୍ର 28 କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ। ତେଣୁ ସେଥିରେ ଶକ୍ତି ଉତ୍ପନ୍ନ ମଧ୍ୟ କମ, ଏଟିପି ମାନଙ୍କର ସଂଖ୍ୟା ମଧ୍ୟ କମ। ଏଥିରେ ଏଟିପି ସଂଖ୍ୟା 38, ଯାହାକି ପ୍ରାୟତଃ ତାର 19 ଗୁଣ ଅଧିକ। ଏଥିରେ 686, ସେଥିରେ ମାତ୍ର ହେଉଛି 28 କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ଏଇ ଯୋଉ ସମୁଦ୍ର ଶଯ୍ୟାରେ ସ୍ତର ସ୍ତର ହେଇକି ଯୋଉ ମୃତ୍ତିକା, ତାପରେ ବାଲି, ଗୋଡ଼ି, ମାଟି ସବୁ କଣ ହେଲା, ଚାପି ହେଇକି ରହିଲା ତାର ଯୋଉ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର, ତା ଉପରେ ରହିଲା ପରେ ଜଳସ୍ତର, ସମୁଦ୍ର ହେଇଯାଇଛି। ଜଳସ୍ତର ଚାପି ହେଇକି ରହିଲା ପରେ କଣ ହୁଏ ପିଲେ ନା ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦି ଚାପି ହୋଇ ସ୍ତରୀୟ ଶିଳାରେ ପିଲେ ପରିଣତ ହେଲା ଓ ମୃତ ଜୀବଗୁଡ଼ିକର ଦେହାବଶେଷରୁ ପିଲେ କେତେକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଉଭୟ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ପିଲେ ସୃଷ୍ଟି ହେଲା। ଏମିତି ପିଲେ ସୃଷ୍ଟି ହୁଏ। ତ ଏହି ପଦାର୍ଥ ଗୁଡ଼ିକୁ ସ୍ତରୀୟ ଶିଳାରେ ଛିଦ୍ର ଗୁଡ଼ିକରେ ସଞ୍ଚିତ ରହିଲା। କୋଉଠି ରହିଲା? ଯୋଉ ସ୍ତର ସ୍ତର ଶିଳା ରହିଲା, ଯୋଉ କଣା କଣା ହେଇକି ରହିଲା, ତାରି ଭିତରେ ମାନେ ସଛିଦ୍ର ଭିତରେ ବସିକରି ରହିଲେ। କିଏ କିଏ? ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ। ପିଲେ ମନେ ରଖିଥିବ, ଯୋଉ ଜାଗାରେ ପେଟ୍ରୋଲିୟମ ଉତ୍ପନ୍ନ ହୁଏ ତା ପାଖରେ ପିଲେ ପ୍ରାକୃତିକ ଗ୍ୟାସ ଉତ୍ପନ୍ନ ହୁଏ। ବୁଝିପାରୁଛ ନା ନାଇଁ ମୋ କଥାକୁ? ସେଇଟା ମନେ ରଖିବ। ଗ୍ରୀକ ଭାଷାରେ ପିଲେ ପେଟ୍ରୋଲିୟମ ହେଉଛି ଦିଟା ଶବ୍ଦର ମିଶ୍ରଣ, ଗୋଟେ ହେଉଛି ପେଟ୍ରା, ଗୋଟେ ହେଉଛି ଓଲିୟମ। ପେଟ୍ରାର ଅର୍ଥ ପିଲେ ହେଉଛି ଆମର କଣ ନା ଶିଳା ମାନେ ରକ୍, ଓ ଓଲିୟମର ଅର୍ଥ ପିଲେ ହେଉଛି କଣ ନା ତୈଳ ମାନେ ଅଏଲ। ତୈଳ ଯେଉଁ ଶିଳା ଭିତରେ ସଞ୍ଚିତ ହେଇଥିବା ତୈଳକୁ ପିଲେ ଆମର କୁହାଯାଏ କଣ ନା ପେଟ୍ରୋଲିୟମ। ଶିଳା ରାଶି ଭିତରେ ଏମାନେ ଯୋଉ ଛିଦ୍ର ଛିଦ୍ର କଣା ତାର ଥାଏ, ତାର ଭିତରେ ଏମାନେ ସଞ୍ଚିତ ହେଇକି ରହିଥାନ୍ତି, ସେଥିପାଇଁ ଏମାନଙ୍କୁ କୁହାଯାଏ ପେଟ୍ରୋଲିୟମ। ଗ୍ରୀକ ଭାଷା ଥିଲେ ପେଟ୍ରୋଲିୟମଟା। ତ ଗଲା। ଅତୀତରେ ଭୂଚଳନ ଓ ଭୂମିକମ୍ପ, ଏବେ ବି ଆମର ଭୂମିକମ୍ପ ହେଇଥିଲା ପିଲେ, କେବେ କହିପାରିବ? କହିପାରିବ ନା? ମୋ କମେଣ୍ଟସ ବକ୍ସରେ ଯାଇକି କାଲି ପିଲେ ମତେ କମେଣ୍ଟସ କରିବ, ଆମର ନିକଟ ଅତୀତରେ କେବେ ଭୂମିକମ୍ପ ହେଇଥିଲା। ଓକେ, ଆଉ ମୁଁ ତମକୁ ତାପରେ ନେକ୍ସଟ କ୍ଲାସ୍ ଯେତେବେଳେ ପଢେଇବି ସେତେବେଳେ ଆନ୍ସରଟା କହିବି। ଯଦି ତୁମେ ଠିକ ନ କହିଥିବ, ସମସ୍ତେ କିନ୍ତୁ କମେଣ୍ଟସ ବକ୍ସରେ ମତେ ତୁମେ ଜଣାଇବ। ମୁଁ ଜାଣିବି ଯେ ମୋ ଭିଡ଼ିଓଟା ଦେଖୁଛି, ସେ ହିଁ ମତେ କେବଳ କମେଣ୍ଟସ କରିପାରିବ, କାହିଁକିନା ପୁରାପୁରି ଭିଡ଼ିଓଟା କି ଦେଖିଥିବ। ବୁଝିପାରୁଛ ତ? ତେଣୁ କମେଣ୍ଟସ ବକ୍ସକୁ ଯାଇକି ସେଇଠି ମତେ କହିବ ନିକଟ ଅତୀତରେ କେବେ ଆମ ଓଡ଼ିଶାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଓକେ, ଠିକ ଅଛି। ତାପରେ ପିଲେ ଆମର ସ୍ଥଳଭାଗ ଜଳଭାଗରେ ପରିଣତ ହେବାର ଦେଖାଯାଉଛି। ତେଣୁ ବର୍ତ୍ତମାନ କେତେକ ସ୍ଥଳଭାଗ ଖୋଳିଲେ ସ୍ତରୀୟ ଶିଳା ମିଳିଥାଏ। ଆଗରୁ ପିଲେ ଏଇଟା ସମସ୍ତେ କହନ୍ତି ଜଳଭାଗରେ ମିଳେ ବୋଲି, କିନ୍ତୁ ଏବେ ମଧ୍ୟ ସ୍ଥଳଭାଗରେ ମଧ୍ୟ ଖନନ କଲେ ମିଳୁଛି। ତେଣୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଶିଳାସ୍ତରରୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବି ମିଳୁଛି ନା ନାଇଁ?
ତାପରେ ଆସିଲା ପିଲେ, ଏଇ ତ ଗଲା ଉତ୍ପତ୍ତି ଭିତରେ ଗଲା ପିଲେ ଏତକ। ତାପରେ ଆମେ ଆଲୋଚନା କରିବା ପେଟ୍ରୋଲିୟମର ଉତ୍ତୋଳନ, କେମିତି ତାକୁ ଉତ୍ତୋଳନ କରାଯାଏ, କେମିତି ଯୋଉ ଆମର ରହିଛି, ସେ ମାଟି ଭିତରେ ରହିଛି ବା ପାଣି ଭିତରେ ରହିଛି, ସ୍ତର ସ୍ତର ହେଇକି ରହିଛି, ସେଟା କେମିତି ଉତ୍ତୋଳନ କରାଯାଏ। ସାଧାରଣତଃ ଭୂପୃଷ୍ଠରୁ ପ୍ରାୟ 1600 ବା 1700, ଯୋଉଟା ମୁଁ କାଲି କହୁଥିଲି, କାଲି 1200 କଥା ପିଲେ କହୁଥିଲି, କୋଇଲା କଥା ଯେତେବେଳେ ପଢୁଥିଲି, 1600 ମାନେ 1.6 କିଲୋମିଟର ବା 1 କିଲୋମିଟର 600 ମିଟର। 1700 ମିଟର କହିଲେ ଆମେ 1.7 କିଲୋମିଟର ବା 1 କିଲୋମିଟର 700 ମିଟରକୁ ବୁଝାଯିବ। ଏତିକି ଗଭୀରତାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଭଣ୍ଡାର ରହିଛି। ମାନେ ଆମର ଏ ସ୍ତରଠାରୁ 1600 1700 ମିଟର ତଳକୁ ଗଲେ ପିଲେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଥାଏ। ତେଣୁକରି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ପିଲେ ସାହାଯ୍ୟରେ ଭୂପୃଷ୍ଠରେ ରନ୍ଧ୍ର କରାଯାଇ ନଳ ସହିତ ନଳକୁ ଯୋଡ଼ି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏଁ ପ୍ରବେଶ ପିଲେ କରାଯାଏ। ଯେମିତି ଆମ ନଳକୂପରୁ ପାଣି କେମିତି ବାହାରୁଛି, ପାଇପ୍ ପାଇପ୍ ତଳୁ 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 ବୋରିଂ ଯୋଉ କରାଯାଉଛି, ସେଇ ଟାଇପର ପିଲେ ପେଟ୍ରୋଲିୟମକୁ କରାଯିବ। ଭଣ୍ଡାରରେ ତଳ ତଳ ପ୍ରବେଶ କଲା କ୍ଷଣି ପେଟ୍ରୋଲିୟମ ସହ ମିଶ୍ରିତ ଅବସ୍ଥାରେ ଥିବା ପ୍ରାକୃତିକ ଗ୍ୟାସର ଅତ୍ୟଧିକ ଚାପ ଯୋଗୁଁ ଉଭୟ ଖଣିଜ ତୈଳ ଓ ଗ୍ୟାସ ଆପେ ଆପେ ପିଲେ ନଳ ଦେଇ ଉପରକୁ ଉଠି ଆସେ। ଭୂପୃଷ୍ଠରେ ସେଗୁଡ଼ିକ ଅଲଗା ଅଲଗା ଭାବେ ସଂଗ୍ରହ କରାଯାଏ। ତାପରେ ଇସ୍ପାତରେ ନିର୍ମିତ ବିରାଟକାୟ ଆବଦ୍ଧ ଭଣ୍ଡାର ମାନଙ୍କରେ ତାକୁ ପିଲେ ରଖାଯାଏ। ତଳୁ ଯୋଉ ପ୍ରେସର ସେ ଉପରକୁ ପଳେଇ ଆସେ, ତାକୁ ରଖିବା ପାଇଁ ଗୋଟେ ଜାଗା ଦରକାର ନା ନାହିଁ? ତେଣୁ ବିରାଟ ବଡ ବଡ ଇସ୍ପାତରେ ତିଆରି ହେଇଥିବ ସେ ଯୋଉ ଭଣ୍ଡାର ଗୁଡ଼ିକ, ତାରି ଭିତରେ ପିଲେ ଗଚ୍ଛିତ ହେଇକି ରହେ। ତାପରେ ଚାପ କମିବାରୁ ପେଟ୍ରୋଲିୟମ ଆପେ ଆପେ ନ ଉଠିଲେ ବିଦ୍ୟୁତ ଚାଳିତ ପମ୍ପ ସାହାଯ୍ୟରେ ଉତ୍ତୋଳନ କରାଯାଏ। ଯଦି ପିଲେ ମନୁ ମନୁ ସେ ନ ଉଠି ପାରିଲା, ତାହେଲେ ଆମେ ସେ ଜାଗାରେ ଯେମିତି ପାଣି ଉଠୁଛେ, କ'ଣ ପମ୍ପ ଲଗେଇ ଦଉଛେ, ସେମିତି ପମ୍ପ ଲାଗିବ ଏବଂ ସେ ପିଲେ ଉଠିବ। ଆମ ଘରେ ପିଲେ ବ୍ୟବହାର କରୁଥିବା 1 HP, half HP, ସେ ସବୁ ମୋଟର ଆମେ ପିଲେ ବ୍ୟବହାର କରାହଉଥିବ, ଶୁଣିଥିବ ନିଶ୍ଚିତ, ହାଫ HP, 1 HP। ତ ହାଫ HP, 1 HP କ'ଣ? 1 HP କହିଲେ 1 horse power, half HP କହିଲେ 0.5, ଯୋଉଟା ଆମେ କହୁଛେ half HP, half horse power। ତାହେଲେ ଏକ ହର୍ସ ପାୱାର କ'ଣ ନା, ହର୍ସ ଜଣେ ସାଇଣ୍ଟିଷ୍ଟ ଜଣେ, ସେ ପିଲେ ଯେତେବେଳେ ଆମର ଶକ୍ତି କଥା ଯେତେବେଳେ ଚିନ୍ତା କରାହେଲା, ସେତେବେଳେ ସେ ଗୋଟେ ଏକକ ତିଆରି କରିଥିଲେ, ସେଟା ହଉଛି ହର୍ସ। ବୁଝିପାରୁଛ ତ? ତାଙ୍କ ନାମ ଅନୁସାରେ ତାକୁ ହର୍ସ ପାୱାର ବୋଲି କୁହାଯାଏ। ଏକ ହର୍ସ ପାୱାର କହିଲେ ପିଲେ 746 ୱାଟ୍। କେତେ ୱାଟ୍? 746 ୱାଟ୍। ତାହେଲେ ମତେ ବି କାଲି କହିବ, କମେଣ୍ଟସ ବକ୍ସରେ ଲେଖିବ ପୁଣି, ଯୋଡ଼େ କ୍ୱେଶ୍ଚିନ୍ ପାଇଁ ହେଲା, 746 ୱାଟ୍ଟା ହେଉଛି କ'ଣ ଗୋଟେ 1 HP, ତ ହାଫ HP କେତେ ହବ? ଓକେ, ଏଇଟା ମନେ ରଖିବ। ଗଲା, କଣ କଥା ପିଲା ଆଲୋଚନା କରୁଥିଲେ। ତାପରେ ଦେଖ, ଭାରତ ସରକାର ତୈଳ ଓ ପ୍ରାକୃତିକ ଗ୍ୟାସ ଆୟୋଗ, ONGC, Oil and Natural Gas Commission ପିଲେ, ଏହାର ପୁରା ନାମଟା ବହି ଲେଖା ହେଇଛି ମଧ୍ୟ, ତାକୁ ସୁନ୍ଦର ଭାବେ ଲେଖିବ। ନାମକ ଏକ ସଂସ୍ଥା ଆମ ଦେଶରେ ଖଣିଜ ତୈଳ ଓ ଗ୍ୟାସର ସନ୍ଧାନ, ଉତ୍ତୋଳନ, ଯେମିତି ସେତେବେଳେ ପିଲେ କୋଲ ଇଣ୍ଡିଆ ଥିଲା କୋଇଲାରେ, ଏଠି ସେମିତି ONGC, Oil and Natural Gas Commission। ତା କାମ ହେଉଛି କେମିତି ଖନନ କରାଯିବ, କେମିତି ଶୋଧନ କରାଯିବ, କେମିତି ତାକୁ ଯୋଗାଣ କରାଯିବ, ଗୋଟେ ଜାଗାରୁ ଆଉ ଜାଗାକୁ ଟ୍ରାନ୍ସପୋର୍ଟିଂ କରାଯିବ ଏବଂ କେମିତି ତାକୁ ଉତ୍ତୋଳନ କରାଯିବ, ଏସବୁ ବିଷୟ ସେ ପିଲେ ଦାୟିତ୍ୱ ନେଇଛି ONGC। ତାହେଲେ ପେଟ୍ରୋଲିୟମର ଶୋଧନ କେମିତି କରାଯାଏ ପିଲେ? ରିଫାଇନିଂ ଅଫ୍ ପେଟ୍ରୋଲିୟମ। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ କୁହାଯାଏ ପିଲେ, କ୍ରୁଡ୍ ଅଏଲ ବୋଲି କୁହାଯାଏ। ତା ଯେତେବେଳେ ପିଲେ ପେଟ୍ରୋଲିୟମଟା ଯେତେବେଳେ ଆମର ମିଳେ, ମାଟି ତଳୁ ଯେତେବେଳେ ମିଳେ, ସେ ଯୋଉ ଅବସ୍ଥାରେ ଥାଏ, ସେଟା କହନ୍ତି କ୍ରୁଡ୍ ଅଏଲ, ଅଶୋଧିତ ତୈଳ ବୋଲି କୁହାଯାଏ, ଶୋଧିତ ତାହା ନୁହେଁ। ତ ପେଟ୍ରୋଲିୟମ କେତେକ ପଦାର୍ଥର ମିଶ୍ରଣ ଅଟେ। ପେଟ୍ରୋଲିୟମ ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ ଓ ତୀବ୍ର ଗନ୍ଧଯୁକ୍ତ, ଅଲଗା ପ୍ରକାର ଗୋଟେ ସ୍ମେଲ ହୁଏ ଏବଂ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାର ଉପାଦାନ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ହୋଇଥିବାରୁ ଉତ୍ତୋଳନ ପରେ ଏହାକୁ ପରିଷ୍କାର କରିବା ପାଇଁ ଏବଂ ଏହାର ଉପାଦାନ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରିବା ପାଇଁ ନିମିତ୍ତ ତୈଳ ବିଶୋଧନାଗାର, ଯୋଉଟାକି ଅଏଲ ରିଫାଇନାରୀ ଆମର ରହିଛି, କୁ ପଠାଯାଏ। ସେଠାରେ ଆଂଶିକ ପାତନ ପଦ୍ଧତିରେ, ସେଇଟା ଥିଲା ପିଲେ କୋଇଲାରେ ଥିଲା ଅନ୍ତର୍ଧୂମ ପାତନ, ଏଇଟା ହେଉଛି ପିଲେ ଆଂଶିକ ପାତନ। ଆଂଶିକ ପାତନ ପଦ୍ଧତିରେ ଅବଲମ୍ବନ କରି ପେଟ୍ରୋଲିୟମରୁ କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ପିଲେ ସଂଗ୍ରହ କରାଯାଏ। କଣ କଣ କରାଯାଏ ନା, ସେଗୁଡ଼ିକ ହେଲା petroleum gas, petrol, diesel, kerosene, ଘର୍ଷଣାଶକ ତୈଳ, ଆଉ ପାରାଫିନ୍, ଯୋଉଟା ଆମେ ମହମ ବୋଲି କହୁଛେ, ମହମ। ବିଟୁମେନ୍, ଯୋଉଟା ପିଚୁ ବଦଳରେ ପିଲେ ଯୋଉଟା ବ୍ୟବହାର କରାଯାଏ, ସେଟା କୁହନ୍ତି ବିଟୁମେନ୍। ଆମେ କୋଇଲାରେ ପଢିଥିଲେ। ଏଗୁଡ଼ା ପିଲେ ତାର ଉପାଦାନ। ଏଇ ଜିନିଷ ପେଟ୍ରୋଲିୟମରୁ ବି ମିଳେ। ତାପରେ ଦେଖ, ପେଟ୍ରୋଲିୟମ ଗ୍ୟାସ୍, ଏହା ହେଉଛି ମୁଖ୍ୟତଃ ବ୍ୟୁଟେନ୍। ବ୍ୟୁଟେନ୍ ହେଉଛି ପିଲେ ତାର ବ୍ୟୁଟେନ୍ର ସଂକେତ ଆମର ମିଥେନ୍ ହେଉଛି ପିଲେ CH4। Butane ସେମିତି ତାର ଗୋଟେ ପାର୍ଟ, ଯେମିତି ମିଥେନ୍ ଭଳିଆ ସେମିତି ବ୍ୟୁଟେନ୍। କିନ୍ତୁ ଏହା ସହିତ କମ ପରିମାଣର ପ୍ରୋପେନ୍ ଓ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମିଶି ରହିଥାଏ। ହେଲେ କାଲିକି ତମକୁ କଣ ଗୋଟେ ହୋମୱାର୍କ ହେଲା, ତୁମେ ପ୍ରୋପେନ୍ ଆଉ ବ୍ୟୁଟେନ୍ ଆଉ ଇଥେନ୍ ଏ ତିନିଟାଙ୍କର ପିଲେ ସଂକେତ ମତେ ତୁମେ କହିବ। ନେଟ୍ରେ ସର୍ଚ୍ଚ କରିପାରିବ, ଗୁଗୁଲ ସର୍ଚ୍ଚକୁ ଯାଇକି ମାରିଦବ ବ୍ୟୁଟେନ୍ର ସଂକେତଟା କ'ଣ, ମାରିଲେ ଆସିବ ବ୍ୟୁଟେନ୍, ଇଥେନ୍, ପ୍ରୋପେନ୍। ମିଥେନ୍ ତ ଜାଣିଛ CH4। ବାକି ତିନିଟା ନ କହିପାରିଲେ ମୁଁ କାଲି ତୁମକୁ ନିଶ୍ଚିତ ଭାବେ ତୁମକୁ ଜଣେଇବି। ଓକେ, ତମେ ସେଟା କରିବ। ଆଚ୍ଛା, ତାପରେ ହେଉଛି ଏହି ମିଶ୍ରଣକୁ ତା ଚାପ ପ୍ରୟୋଗ କରି ତରଳ କରାଯାଏ ଏବଂ ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ ନଳକୃତି ପେଟ୍ରୋଲିୟମ ଗ୍ୟାସ ବା ଲିକ୍ୱିଫାଏଡ ଆମର ଏଇଟା ଏହାକୁ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ ବୋଲି କୁହାଯାଏ, ଯୋଉଟା କହନ୍ତି ଲିକ୍ୱିଡ, ଲିକ୍ୱିଡରୁ ଲିକ୍ୱିଫାଏଡ। ଲିକ୍ୱିଡ ହେଉଛି ପିଲେ ତରଳ, liquefied petroleum gas, LPG। Okay, ଆଚ୍ଛା, ଏଇଟା ଗୋଟେ ଗଲା। ଏବଂ ଏହାକୁ ଇନ୍ଧନ ଗ୍ୟାସ ରୂପେ ମଧ୍ୟ ଘରେ ଆମେ ସବୁ ଘରେ ଘରେ ଆଜି ଯୋଉ ବ୍ୟବହାର କରୁଛେ, ସେଟା କ'ଣ ଇନ୍ଧନ, ଯୋଉଟାକି ଆମର ଏଲପିଜି କୁହାଯାଏ। ପିଲେ, ଆମର ଯୋଉ ଘରେ ଘରେ ବ୍ୟବହାର କରୁଛେ ଯୋଉ ଏଲପିଜି ଗ୍ୟାସ, ପିଲେ, ଗୋଟେ ଗନ୍ଧ ହୁଏନି? ସେ ସ୍ମେଲ ହୁଏ। ସେ ସ୍ମେଲର ନାଁ କ'ଣ ଜାଣିଛ? ଜାଣିନ ନା? ଆଉ ତା ବି ତୁମ ପାଇଁ ହୋମୱାର୍କ ରହିଲା। ମୁଁ ଯୋଉ ଯୋଉ କୋଶ୍ଚିନ୍ ପିଲେ ଦଉଛି, ସେ କୋଶ୍ଚିନ୍ ଆନ୍ସର ତୁମମାନଙ୍କ ପାଖକୁ ସେଣ୍ଡ କରିବି। କିନ୍ତୁ ତୁମେମାନେ ଯଦି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ ପିଲେ ଲେଖିକି ମୋତେ ଜଣେଇବ। ଓକେ, ହଁ, ଯଦି କମେଣ୍ଟ ବକ୍ସରେ ଭୁଲ ଭାଲ ଭାବୁଛ ହବ ବୋଲି, ତାହେଲେ ହ୍ୱାଟ୍ସଆପ୍ରେ ମୋ ପାଖକୁ ସେଣ୍ଡ କରିବ। ଯୋଉ ଯୋଉ କୋଶ୍ଚିନ୍ଟା ମୁଁ କହୁଛି, ସେଗୁଡ଼ା ଟିକେ ସେଣ୍ଡ କରିବ। ତାପରେ ପିଲେ, ପେଟ୍ରୋକେମିକାଲ୍ସ। ପେଟ୍ରୋକେମିକାଲ୍ସ କ'ଣ? ଏଇଟା ପେଟ୍ରୋଲିୟମ ଗ୍ୟାସ୍ କଥା ଜାଣିଲେ। ପେଟ୍ରୋକେମିକାଲ୍ସ କ'ଣ ନା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରୁ ଅନେକ ଅତି ଉପଯୋଗୀ ପଦାର୍ଥ ପିଲେ ପ୍ରସ୍ତୁତ କରାଯାଏ, ସେଗୁଡ଼ିକୁ ପେଟ୍ରୋକେମିକାଲ୍ସ କୁହାଯାଏ। ତାହେଲେ ପେଟ୍ରୋକେମିକାଲ୍ସ ପିଲେ କାହା କୁହାଗଲା? ପେଟ୍ରୋକେମିକାଲ୍ସ କହିଲେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ଦିଟାକ ପିଲେ ଏକା ସାଙ୍ଗରେ ଥାଏ। ବାହାରେ ସେ ଅଲଗା ଅଲଗା ବାହାରେ, କିନ୍ତୁ ଏକା ସାଙ୍ଗରେ ଥାଏ। ଗ୍ୟାସରୁ ଅନେକ ଅତି ଉପଯୋଗୀ ପଦାର୍ଥ ପିଲେ ପ୍ରସ୍ତୁତ କରାଯାଏ। ତାକୁ ନେଇକି ପିଲେ ନୂଆ ନୂଆ ପଦାର୍ଥ ପିଲେ ତିଆରି କରାଯାଏ, ତାକୁ ପିଲେ କହନ୍ତି ପେଟ୍ରୋକେମିକାଲ୍ସ। ପେଟ୍ରୋକେମିକାଲ୍ସ ପଦାର୍ଥ ଗୁଡ଼ିକ ହେଲା ଡିଟରଜେଣ୍ଟ, ଯୋଉ ଆମେ ସର୍ଫ ବ୍ୟବହାର କରୁଛେ। ଆଉ ଗୋଟେ ହେଲା ପିଲେ କ'ଣ? ପଲିଷ୍ଟର, ଯୋଉ ନାଇଲନ ବସ୍ତ୍ର ସବୁ ଆମେ ପଢିଥିଲେ ତୃତୀୟ ଅଧ୍ୟାୟରେ ସଂଶ୍ଳେଷିତ ତନ୍ତୁରେ, ସେଇଟା ପିଲେ ତିଆରି କରାଯାଏ। ଆଉ ଏକ୍ରିଲିକ୍ ଆଦି କୃତ୍ରିମ ତନ୍ତୁ ପିଲେ ତିଆରି କରାଯାଏ। ପଲିଥିନ୍ ତଥା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଦି ପ୍ରସ୍ତୁତ ମଧ୍ୟ କରାଯାଇଥାଏ। କୋଉଥିରୁ? ପେଟ୍ରୋକେମିକାଲ୍ସରୁ କରାଯାଏ। ପ୍ରାକୃତିକ ଗ୍ୟାସ ଓ ପେଟ୍ରୋଲିୟମରୁ ଯେଉଁ ଉପଜାତ ପଦାର୍ଥ ଗୁଡ଼ିକୁ ପିଲେ ତା ନୂତନ ଭାବରେ ପ୍ରସ୍ତୁତ କରାଯାଏ, ତାକୁ ପିଲେ କୁହାଯାଏ ପେଟ୍ରୋକେମିକାଲ୍ସ। ଡିଟରଜେଣ୍ଟ, ଆଉ କ'ଣ? ଡିଟରଜେଣ୍ଟ ଜାଣିଲେ, ଆଉ ଗୋଟେ ହେଉଛି ନାଇଲନ, ଏକ୍ରିଲିକ୍ ଆଦି କୃତ୍ରିମ ତନ୍ତୁ ସବୁ ବାହାର କରିପାରୁଛେ। ତାହେଲେ ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ ପିଲେ କଳା ସୁନା କୁହାଯାଏ। ଯେହେତୁ ଏହାର ଚାହିଦା ବହୁ ଡିମାଣ୍ଡଫୁଲ, ଅଧିକା, ସେଥିପାଇଁକା ପିଲେ ତାକୁ କହନ୍ତି ତରଳ ସୁନା, ବ୍ଲାକ୍ ଗୋଲ୍ଡ ବୋଲି କୁହାଯାଏ। କେହି କେହି ଏହାକୁ ମଧ୍ୟ ତରଳ ସୁନା ବା ଲିକ୍ୱିଡ ଗୋଲ୍ଡ ମଧ୍ୟ କହିଥାନ୍ତି। ତାପରେ ହେଲା ପ୍ରାକୃତିକ ଗ୍ୟାସ ବୋଲି। ପ୍ରାକୃତିକ ଗ୍ୟାସ ତାକୁ ଇଂରାଜୀରେ କୁହାଯାଏ ନ୍ୟାଚୁରାଲ ଗ୍ୟାସ। କଣ କହନ୍ତି? Natural gas. ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ ସହ ପ୍ରାକୃତିକ ଗ୍ୟାସ ମିଶ୍ରିତ ଅବସ୍ଥାରେ ଥାଏ। କିନ୍ତୁ କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ ନିର୍ଗତ ହୋଇଥାଏ। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ମିଥେନ୍ ଅଟେ। ତାର ଏନା ବ୍ୟୁଟେନ୍, ପ୍ରୋପେନ୍, ଇଥେନ୍ ଥିଲା, ଏହାର ହେଉଛି ପିଲେ ବ୍ୟୁଟେନ୍। ମାନେ ସବୁ କାର୍ବନ ବଣ୍ଡିଂ ପିଲେ ମାନେ, ବୁଝିପାରୁଛ ତ? ହେଲା, କାର୍ବନ ସହିତ ଏମାନେ ଯୌଗିକ ଗଠନ କରନ୍ତି। କାର୍ବନ ସହିତ ହାଇଡ୍ରୋଜେନ ଯୌଗିକ ଗଠନ ପିଲେ ଏମାନେ ସବୁ ହୁଅନ୍ତି। ମୁଁ ଟିକେ କ୍ଲୁ ତୁମକୁ ଦେଇଦେଲି, ତାପରେ ତୁମକୁ କହିବି। ତାପରେ ଦେଖ ପିଲେ, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ପିଲେ ମିଥେନ୍ ଆମେ ଜାଣିଲେ। ଆଉ ପେଟ୍ରୋଲିୟମର ପିଲେ ବ୍ୟୁଟେନ୍, ୟାର ମୁଖ୍ୟ ଉପାଦାନ ମିଥେନ୍। ଆଉ ଉତ୍ତମ ଇନ୍ଧନ ଅଟେ। ଏହି ଗ୍ୟାସ ସହଜରେ ତରଳୀକୃତ ହୋଇପାରୁ ନଥିବାରୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘର ଏବଂ କଳକାରଖାନା ଗୁଡ଼ିକୁ ପିଲେ ଯୋଗାଇ ଦିଆଯାଏ। ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ିତ କରାଯାଇ ସିଲିଣ୍ଡରରେ ଭର୍ତ୍ତି କରାଯାଇ ବସ୍, ଟ୍ରକ୍, କାର ଆଦିରେ ବ୍ୟବହାର ମଧ୍ୟ ପାଇଁ ଯୋଗାଇ ଦିଆଯାଇଥାଏ। ଉକ୍ତ ସମ୍ପୀଡ଼ିତ ଗ୍ୟାସଟା ପ୍ରାକୃତିକ ଗ୍ୟାସକୁ ପିଲେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ ବୋଲି କହନ୍ତି। ତାହେଲେ ପ୍ରାକୃତିକ ଗ୍ୟାସରୁ ପିଲେ ଯୋଉ ଗ୍ୟାସଟା ପିଲେ ପ୍ରସ୍ତୁତ କରାଯାଏ, ତାକୁ କହନ୍ତି ସିଏନଜି। ଆଉ ପେଟ୍ରୋଲିୟମ ଯୋଉ ଗ୍ୟାସଟା ପିଲେ ଆମେ ବ୍ୟବହାର କରୁଛେ, ଘରୋଇ ଇନ୍ଧନ ଭାବେ ବ୍ୟବହାର କରୁଛେ, ତା ପିଲେ ହେଉଛି କ'ଣ? ଏଲପିଜି। ତ ସିଏନଜିଟା ପିଲେ ଘରେ ବ୍ୟବହାର କରାଯାଏନି, କାହିଁକିନା ହଠାତ୍ ସେଟା ନିଆଁ ଲାଗିଯିବାର ବହୁତ ସମ୍ଭାବନା ଥାଏ। ତାକୁ କମ୍ପ୍ରେସ୍ଡ କରିକି ପିଲେ ବିଭିନ୍ନ ପ୍ରକାର ଗାଡ଼ି ମଟର ତାକୁ ବ୍ୟବହାର କରାଯାଇଥାଏ। ଏଇଭଳି ଭାବେ ପ୍ରାକୃତିକ ଗ୍ୟାସ ପର୍ଯ୍ୟନ୍ତ ପିଲା ପଢ଼ିଲେ। ତ ଏକୁ ପିଲେ ସୁନ୍ଦର ଭାବେ ନୋଟ୍ କରିବ, ହେଲା? ମନ ଦେଇକି ପିଲେ ପଢ଼ାପଢ଼ି କରିବ, ହେଲା? ଆଉ ଧ୍ୟାନ ଦେଇକି ଦେଖ। ତାପରେ ଆମେ ପ୍ରାକୃତିକ ଗ୍ୟାସ ବିଷୟରେ ଟିକେ ଆଲୋଚନା କରିବା। ଦେଖ ପିଲେ, ତମମାନଙ୍କୁ ବେଶୀ ହଇରାଣ କରିବିନି, କାହିଁକିନା ତୁମକୁ ଯୋଉ ହୋମୱାର୍କଟା ଦେଇଥିଲି ବୋଧେ ବୁଝିଲା ବେଳକୁ ବହୁତ ଗୋଟେ ସମୟ ଲାଗିବ। ସେଥିପାଇଁ ମୁଁ କ'ଣ କଲି, ତୁମମାନଙ୍କୁ କହିଦେଉଛି, କିନ୍ତୁ ତଥାପି ତମେ ମନେ ରଖିବ। ଆମର ପିଲେ ଦେଖ, ଏଠିକି ମିଥେନ୍ର CH4, ଇଥେନ୍ର C2H6, ପ୍ରୋପେନ୍ର C3H8, ବ୍ୟୁଟେନ୍ର C4H10, ଯୋଉଟାକି ଆମର ପେଟ୍ରୋଲିୟମରେ ବହୁଳ ମାତ୍ରାରେ ଅଛି। ଏଇଟା ପେଟ୍ରୋଲିୟମରେ ଅଛି, ଏଇଟା ବି ଆମର ନ୍ୟାଚୁରାଲ ଗ୍ୟାସରେ ଅଛି। ଜି ଆଉ ପି ଲେଖିଛି ପିଲେ ଅଛି। ତାପରେ ପିଲେ ଏଇଭଳି ଭାବେ ପାଞ୍ଚରେ ଅଛି ପିଲେ ପେଣ୍ଟେନ୍। ପେଣ୍ଟେନ୍ ହେଉଛି C5H12। ହେକ୍ସେନ୍ର ପିଲେ ଅଛି C6H14। ଆଉ ଗୋଟେ ପିଲେ ପଚାରିଥିଲି ତମକୁ, ଯୋଉ ଆମେ ଏଲପିଜି ଗ୍ୟାସ୍ ଯୋଉ ବ୍ୟବହାର କରୁଛେ, ତା ଦେହରେ ଗୋଟେ ଯୋଉ ଗନ୍ଧଯୁକ୍ତ ପଦାର୍ଥ ଆଡ୍ କରିକି ରଖାଯାଏ, କାହିଁକି ନା ଯଦି ଗ୍ୟାସ୍ ଫ୍ୟାସ୍ କେତେ ଲିକ୍ ହେଲା କି କ'ଣ ହେଲା, ଆମେ ହଠାତ୍ ଜାଣିପାରିବା। ସେ ନାଁଟା ତାର ପିଲେ ହେଉଛି, ବହୁତ ଲୋକ ଜାଣିନଥିବେ। ତୁମେ ବି ଯଦି କିଛି ଲୋକଙ୍କୁ ପଚାର, ସିଏ ମଧ୍ୟ କହିପାରିବେନି ତା ଭିତରେ କ'ଣ ସେ ନାଁଟା ଅଛି। ନାଁ ହେଉଛି ମିଥାଇଲ ମେରକାପ୍ଟନ। କ'ଣ? ମିଥାଇଲ ମେରକାପ୍ଟନ। ତମେ ପିଲେ କେବେ ଭାବିବନି ବିଷୟଟା ବହିରୁ କିଏ ଜଣେ ଦେଖି ପଢ଼େଇଦେଲେ କିଛି ହୁଏ ନାହିଁ। ତାର ଆଉଟ୍ ଅଫ୍ ନଲେଜ ଟିଚରର ଦରକାର ପିଲେ। ସାଇନ୍ସ ପଢ଼ିବାକୁ ହେଲେ ସାଇନ୍ସଟା ଏମିତି ଯାହା ତାକି ପଢ଼ିଦେଲେ ପିଲେ ହବନି। ଆମର ଏଇ ଯୋଉ ମୂଲ୍ୟବାନ ସମୟତକ ଆମେ ଆଜି ଦେଇଛେ, ତାକୁ ଟିକେ ମନ ଦେଇକି ପିଲେ ପଢ଼ାପଢ଼ି କରିବ ଆଉ ସବୁ ଯାକ ଜିନିଷ ପିଲେ ନୋଟ୍ସ କରିକି ରଖିବ। ମୁଁ ଓଭରାଲି ଯେତେବେଳେ ଟ୍ୟୁସନ୍ ଫ୍ୟୁସନ୍ ଯେତେବେଳେ ଓପେନ୍ ହବ ବା ଯେତେବେଳେ ଯିଏ ସ୍କୁଲରେ ପଢ଼ା ହବ, କ'ଣ ହବ, ତୁମେ ପିଲେ ଆହୁରି ଆଡ଼ଭାନ୍ସ ହେଇଯାଇଥିବ, ସୁନ୍ଦର ଭାବେ ତୁମେ ଉତ୍ତରଟା ପିଲେ କରିପାରିବ। ଓକେ, ତାହେଲେ ଯୋଉ ଏଲପିଜି ଗ୍ୟାସ୍ ଯୋଉ ଗନ୍ଧଯୁକ୍ତ ପଦାର୍ଥ ଆଡ୍ କରାଯାଏ, ତା ହେଉଛି ମିଥାଇଲ ମେରକାପ୍ଟନ। ବ୍ୟୁଟେନ୍ର ସଂକେତ ହେଉଛି C4H10, ମିଥାଇଲର ସଂକେତ CH4, ଯେଉଁଟାକି ପ୍ରାକୃତିକ ଗ୍ୟାସରେ ଥାଏ ଅଧିକ, ତାର ମୁଖ୍ୟ ଗ୍ୟାସ୍ ହେଉଛି ଏଇଟା। ଏଇଟା ହେଉଛି ତାର ପେଟ୍ରୋଲିୟମର ମୁଖ୍ୟ ଗ୍ୟାସ୍ ହେଉଛି ଏଇଟା। ତା ସାଙ୍ଗେ ଇଥେନ୍, ପ୍ରୋପେନ୍ ମଧ୍ୟ ଥାଆନ୍ତି। ଏଭଳିଆ ପିଲେ ଆଜି କ୍ଲାସଟାକୁ ଏଇଠି ରଖିବା ପିଲେ। ଆଉ ତମେ ପିଲେ ମନ ଦେଇକି ପଢ଼ାପଢ଼ି କରିବ। ଅଲ୍ the best ପିଲାମାନେ। ଆଉ ଯଥା ସମ୍ଭବ ପରିଶ୍ରମ ଯେତିକି ପାରୁଛ ମନ ଦେଇକି ପିଲେ କର। ଯୋଉ ସମୟଟା ପଢୁଛ, ମନ ଦେଇକି ପିଲେ ପଢ଼ାପଢ଼ି କର। ଠିକ ଅଛି, ଜୟ ଜଗନ୍ନାଥ।